ତ ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ମୌସମ। ଇଏ ହେଉଛୁ ଆମ ଜଳକା ବିର୍ତ୍ତା ରୂପ ନେଇଛି, ଯେମିତିକା ଭୟଙ୍କର ରୂପ ନେଇଛି, ଯାହାକି ଜଳକା ନଦୀର ବନ୍ୟା ଏବେ ମାଡ଼ି ଆସିଛି। ଇଏ ବର୍ତ୍ତମାନ ଆମର ପୂର୍ଣ୍ଣିମା ମାଉସୀ, କଟି ମାଉସୀ ବର୍ତ୍ତମାନ ଖଡ଼ା ପକାଉଛନ୍ତି, ବନ୍ୟା ପାଗରେ ବସିକି ଖଡ଼ା ପକାଉଛନ୍ତି। ତ ଦେଖିବା କେମିତି ବିର୍ତ୍ତାପ ନେଇଛି ଜଳକା, ଯାହାକି ଭୟଙ୍କର ରୂପ ନେଇଛି। ସକାଳୁ ସକାଳୁ ବ୍ଲଗ୍ଟି ବନେଇନି ଆଜି। ଆମ ଏରିଆ ନାହିଁ ପୁରା ବନ୍ୟା ସମ୍ପୂର୍ଣ୍ଣ ମାଡ଼ିଗଲାଣି। ସକାଳୁ ସକାଳୁ ଭୟଙ୍କର ରୂପ ନେଲା ଜଳକା। ପାଣି ନଥିଲା, ହଠାତ୍ ପାଣି ଆସିଯାଇଛି ସକାଳୁ ସକାଳୁ। ଲୋକ ଶୋଇଥିଲେ ଯିଏ ଯାହା ଘରେ, ହଠାତ୍ ଦେଖିଲାକୁ ପାଣି ପୁରା ଭରିପୂର୍ଣ୍ଣ ହେଇଗଲାଣି। ତ ଆକ୍ଚୁଆଲି ଜଳକା ନଦୀର ବନ୍ୟା ସମ୍ପୂର୍ଣ୍ଣ ବାହାରି ପଡ଼ିଛି। ତ ଲୋକମାନଙ୍କ ଘରକୁ ଯିବା ପାଇଁ ବି ରାସ୍ତା ପାଣି ବୁଡ଼ିଯାଇଛି, ଯାହାକି ଭୟଭୀତ ଲୋକମାନେ ଅଛନ୍ତି। କିନ୍ତୁ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଯେଉଁଠି ଯାହାକି କିଛି ନଥିବ, ହଠାତ୍ ସେ ମାନେ ଜୁଳେଇ ମୁଡ଼େଇ ଅଧିକା ଚର୍ଚ୍ଚା କରିବେ। କିନ୍ତୁ ଆଜି ବନ୍ୟା ଜଳକାର, ଯାହାକି ସକାଳୁ ସକାଳୁ ଭୟଙ୍କର ବନ୍ୟା ମାଡ଼ି ଆସିଛି, କିନ୍ତୁ କୌଣସି ମିଡ଼ିଆ ଭାଇଙ୍କର ଦେଖା ନାହିଁ। କିନ୍ତୁ ଯେଉଁଠି କାହାର ଜନ୍ମଦିନ ଗଲା, କାହାର ନେତା ମନ୍ତ୍ରୀ ଆଇଲା, ସେଠି ସବୁ ମିଡ଼ିଆ ମାନେ ଯାଇ ପହଞ୍ଚିବେ। କିନ୍ତୁ ଯାହାକି ଜଳକା ବାହାରିଛି, ଏଠି ସମ୍ପୂର୍ଣ୍ଣ ଘର ବୁଡ଼ି ଯାଇଛି, ରାସ୍ତା ପାଣି ଯିବା ପାଇଁ ରାସ୍ତା ନାହିଁ, ଯାହାକି ରାସ୍ତା ବୁଡ଼ି ଯାଇଛି। ଏବେ ବେଳକୁ ମିଡ଼ିଆ ବାଲା କାହାରି ଦେଖା ନାହିଁ। ମିଡ଼ିଆ ବାଲା ଯେଉଁଠି ତାଙ୍କର ଅଧିକା TRP ଆସିବ, ଭ୍ୟୁଜ୍ ଆସିବ ବା ତାଙ୍କର ପବ୍ଲିକ୍ ସପୋର୍ଟ ଥିବ, ସେଇଠିକି ଆସିବେ। କିନ୍ତୁ ବନ୍ୟା ଏ ଯେ ବୁଡ଼ି ଯାଇଛି, ଜଳକା ବାହାରିଛି, ଏବେ ମିଡ଼ିଆ ବାଲା କାହାରି ଦେଖା ନାହିଁ। ଏପଟେ ଦେଖିପାରୁଥିବେ ଘର ଅଛି, ସେ ଘରକୁ ଯିବା ପାଇଁ ଲୋକ ଶୋଇଥିଲେ, ସକାଳୁ ସକାଳୁ ଉଠିଲାକୁ ପାଣି, ରାସ୍ତା ବୁଡ଼ି ସମ୍ପୂର୍ଣ୍ଣ। ସକାଳୁ ସକାଳୁ
ଶୈଳ ସୁସେ କେହି ଖାଇତେ ଯାଇପାରିବେନି।
ଖାଇତେ କେହି ଯାଇପାରିବେନି। ଜଳକା ବିର୍ତ୍ତାପ ରୂପ ନେଇ ନେଇଛି, ଆଉ ଭୟଙ୍କର ରୂପ ନେଇ ଜଳକା ବାହାରି ପଡ଼ିଛି। ହଠାତ୍ ଚମତ୍କାର ବାହାରିଛି ଜଳକା। ରାତିରେ କିଛି ନଥିଲା, ଏମିତି ସକାଳୁ ସକାଳୁ ଭୁରୁ ଭୁରୁ ମାଡ଼ି ଆସିଛି ଯାଇ ଜଳକା।
ଏଇଠୁ ଟାଣିଟା
ବହୁତ ଭୟଙ୍କର ରୂପ ନେଇଛି ଜଳକା,
ଜୁମ୍ କର ତାଙ୍କ ଘରଟା, ଜୁମ୍ ଘରଟା ବୁଡ଼ିଯିବ ପୁରା।
ଭୟଙ୍କର ରୂପ ନେଇଛି ଜଳକା। ଏପଟେ କେମିତି ସୁଅ ଚାଲିଛି ଜଳକା,
ପାଣି ବଢି ଚାଲିଛି।
ପାଣି ବଢ଼ି ଚାଲିଛି, ରାସ୍ତା ଫାସ୍ତା ଗୋଟା ବୁଡ଼ିଲାଣି। ବାସ୍ ବାସ୍।